ଏସିଆ କପ୍ 2023ରେ ସ୍ଥାନ ପାଇବେନି ଦୁଇ ଷ୍ଟାର ଖେଳାଳି, ଏହି ଟିମ୍ ଯିବ ଶ୍ରୀଲଙ୍କା। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଏଥିପାଇଁ ଭାରତୀୟ ଦଳରେ କେଉଁ ଖେଳାଳି ସାମିଲ ହେବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଦୁଇ ଷ୍ଟାର ଯୁବ ଖେଳାଳି। ତେବେ ଟି-20ରେ ଦମଦାର ଡେବ୍ୟୁ କରିଥିବା ତିଲକ ବର୍ମା ଏହି ଦଳରେ ପାଇଛନ୍ତି ଏକ ସୁବର୍ଣ୍ଣ ସୁଯୋଗ। ତେବେ କମ୍ବ୍ୟାକ୍ କରୁଥିବା ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଦମଦାର ଡେବ୍ୟୁ ସହିତ ଦମଦାର ପ୍ରଦର୍ଶନକୁ ନଜର ରଖି ତିଲକ ବର୍ମାଙ୍କୁ ଏସିଆ କପ୍ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ୟୁଜବେନ୍ଦ୍ର ଚହଲ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟ ଏହି 15 ଜଣିଆ ଦଳରେ ସ୍ଥାନ ହାସଲ କରିଛନ୍ତି। ତେବେ ଏହି ଟିମ୍ ବିସିସିଆଇ ତରଫରୁ ଘୋଷଣା କରାଯାଇ ନାହିଁ। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ପ୍ରସାଦ ଏବଂ ସନ୍ଦୀପ ପଟେଲ ପ୍ରମୁଖ ଏହି ଦଳ ଚୟନ କରିଛନ୍ତି। ଇଣ୍ଡିଆର ଟପ୍ ଅର୍ଡର ପାଇଁ ତିଲକ ବର୍ମା ସବୁଠାରୁ ଭଲ ବିକଳ୍ପ ହେବେ ବୋଲି କହିଛନ୍ତି ରବି ଶାସ୍ତ୍ରୀ। ଦଳରେ ଜଣେ ବାମହାତୀ ବ୍ୟାଟରଙ୍କ ଅଭାବ ରହିଥିବା ବେଳେ ତିଲକ ବର୍ମା ଏହି ସ୍ଥାନ ପୂରଣ କରିପାରନ୍ତି। ତେବେ ତାଙ୍କ ବ୍ୟତୀତ ଟି-20ର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳରେ ସୁଯୋଗ ମିଳିଛି। ଦିନିକିଆ ପ୍ରଦର୍ଶନ ସେତେଟା ଭଲ ନଥିଲେ ବି ତାଙ୍କୁ ଏହି ଦଳରେ ସ୍ଥାନ ଦେବା ପାଇଁ ଚାହିଁଛନ୍ତି ପୂର୍ବତନ କୋଚ୍। ସେହିପରି ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଶାର୍ଦ୍ଦୁଳ ଠାକୁର ଏହି ଦଳରେ ସ୍ଥାନ ପକ୍କା କରିଛନ୍ତି। କିନ୍ତୁ ଏହି ଦଳରେ ଜଣେ ମାତ୍ର ୱିକେଟ୍ କିପର ଭାବରେ ଈଶାନ କିଶନଙ୍କୁ ସ୍ଥାନ ଦିଆଯାଇଛି। ତେବେ ରୋହିତଙ୍କ ସହିତ ଗିଲ୍ କିମ୍ବା ଈଶାନଙ୍କ ମଧ୍ୟରୁ କେହି ଜଣେ ଓପନ୍ କରିପାରନ୍ତି। ସୂଚନା ଅନୁସାରେ ଏସିଆ କପ୍ ପାଇଁ ଚୟନ ହୋଇଥିବା ଏହି ଦଳରେ ପୂର୍ବତନ ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ସ୍ଥାନ ଦିଆଯାଇ ନାହିଁ। ଆହତ ସମସ୍ୟା ଯୋଗୁଁ ଦୀର୍ଘ ଦିନରୁ ବାଦ୍ ପଡ଼ିଥିବା ବେଳେ ଏସିଆ କପ୍ରୁ ମଧ୍ୟ ଦୁହେଁ ସୁଯୋଗ ହରାଇଛନ୍ତି। ଏମାନଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ସୁଯୋଗ ଦିଆଯାଇଛି। ଏକ୍ସପର୍ଟଙ୍କ ଏସିଆ କପ୍ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଈଶାନ କିଶନ, ବିରାଟ କୋହଲି, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଳ ଠାକୁର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।